नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ରାଜଭବନରୁ ସନ୍ଧ୍ୟା ପ୍ରାୟ 4ଟା 50ରେ କଡ଼ା ସୁରକ୍ଷା ଭିତରେ ବାହାରି ସେ 10 ମିନିଟ୍ ପରେ ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ତାପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ସେବାୟତମାନେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ଶେଷରେ ରାଷ୍ଟ୍ରପତି ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ, ଝିଅ ଓ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପରେ ସେ ମା ମଙ୍ଗଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ପ୍ରଭୁ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚି ସେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଅଭିମୁଖେ ବାହାରିଥିଲେ। ସେ ସ୍ଥାନୀୟ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର କାରକେଡ୍ରେ ରାଜଭବନ ଯାଇଥିଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଅଛନ୍ତି। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ଆସନ୍ତୁ ଦେଖିବା ଆଜି ରିପୋର୍ଟ।
ଆଉ ରାଷ୍ଟ୍ରପତି କୋଉଠି ଦେଖାଯାଉଛନ୍ତି? ପକା ଜାଗାରେ ଠିଆ ହେଇଛନ୍ତି ରେ।
Video camera. ଆରେ ହେ, କିଏ ତାର ମାର କିଏ ପୁରେଇଲା? ବେକ ଚିପି ହେଇଗଲାଣି।
ଆରେ ମୋଟାଟା ବସ, ଏ ମୋଟା।
ଏ ଭାଇ।
ଏ ମୋଟା ବସ।
ଏ ବସ ବସ ବସ।
ସମସ୍ତେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯାହା ସୂଚନା ଅଛି, ଭିତର କାଠ ଦର୍ଶନ କରିଛନ୍ତି।
ଅଭିବାଦନ ଜଣାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏବଂ ତାଙ୍କରେ ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ କୌଳିକ ପଣ୍ଡା ତାଙ୍କ ରହିଛନ୍ତି, ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଆପଣ ଦେଖୁଛନ୍ତି ବରିଷ୍ଠ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଯେହେତୁ ଆଉ ଶ୍ରୀମନ୍ଦିର ଭିତରକୁ ଯିବେ ପାଖାପାଖି
ସାରିଲା ପରେ ଅଭିବାଦନ ଗ୍ରହଣ କରୁଛନ୍ତି ଆପଣଙ୍କର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ତାଙ୍କୁ ନମସ୍କାର କରି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ତାପରେ ପୁରୀର ଜିଲ୍ଲାପାଳ ମଧ୍ୟ ତାଙ୍କୁ ଅଭିବାଦନ ଦେବା ପରେ ଦେଖିପାରୁଥିବେ କିଭଳି ଭାବେ ରେଡ୍ କାର୍ପେଟ ବିଛା ଯାଉଛି। ହେଲିକପ୍ଟର ପହଞ୍ଚିବା ପରେ ରେଡ୍ କାର୍ପେଟ ବିଛା ଯାଉଛି ଏବଂ ରେଡ୍ କାର୍ପେଟରେ ହିଁ ମହାମହିମ ରାଷ୍ଟ୍ରପତି ଓହ୍ଲାଇ ଓହ୍ଲାଇକି ଚାଲି ଚାଲି ଆସିବେ। ଇଏ ହେଉଛି ଧୀରେ ଧୀରେ ସୁନନ୍ଦନ, ଆପଣ ଦେଖିପାରୁଥିବେ ସୁନନ୍ଦନ, ଧୀରେ ଧୀରେ ଗାଡ଼ି ଗଡ଼ି ଚାଲିଛି, ଧୀରେ ଧୀରେ ଗାଡ଼ି ଚାଲି ଚାଲିଛି। ଗାଡ଼ିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଧୀରେ ଧୀରେ ଅଗ୍ରସର ହେଉଛି କାରକେଡ।
ଦୁଃଖ ଥିଲା ମନରେ, ଦୁଇ ଦୁଇ ଥର ଆସିଥିଲେ କି ଦସ୍ତଖତ ହେଇପାରିନଥିଲା। ଦ୍ୱିତୀୟ ଥରରେ ଯାହା ହଉ ମହାପ୍ରଭୁ
ଜିନିଷ ଆଜ୍ଞା ଦେଖନ୍ତୁ ଆଜ୍ଞା, କର୍ତ୍ତା ବିଧାତା ବସିଛନ୍ତି ଆଜ୍ଞା, ଭିତରେ ବସିଛନ୍ତି। ପ୍ରଥମ ଥର ଆଜ୍ଞା 18/3/2018 ମସିହାରେ ଯେତେବେଳେ ଆସିଥିଲେ, ମୋ ବାପା ଆଉ ମୋ ସାନ ଭାଇ ଶ୍ରୀ ଭଗବାନ ଗୁଛିକାର, ମୋ ବାପା କୃଷ୍ଣଚନ୍ଦ୍ର ଗୁଛିକାର, ଦୁଇ ଜଣ ବହୁତ କୋସିସ କରିଥିଲେ ମହାମହିମଙ୍କୁ ଦସ୍ତଖତ କରିବା ପାଇଁ। ସେତେବେଳେ କିଛି ବିଭ୍ରାଟ ଥିବା ଯୋଗୁଁ ଦସ୍ତଖତ କରିପାରିନଥିଲେ। ସେକେଣ୍ଡ ଟାଇମ୍ ଆସିଥିଲେ ଆଜ୍ଞା 22/3/2021 ମସିହାରେ। ସେତେବେଳେ ଆଜ୍ଞା ମୋ ସାନ ଭାଇ ଏବଂ ମୁଁ ଆମେ ଦୁଇ ଜଣ ମହାମହିମଙ୍କୁ ଭିତରୁ ନେଇକି ଦର୍ଶନ କରେଇଥିଲୁ। ସେତେବେଳେ କୋଭିଡ଼ ବହୁତ ପରିମାଣ, ସେତେବେଳେ ପ୍ରଚାର ବହୁତ ପରିମାଣ ସେତେବେଳେ କୋଭିଡ଼ ଥିଲା, ଯାହାଫଳରେ କି ସେ ସେଇ ସମୟରେ ଦସ୍ତଖତ କରିନଥିଲେ। ଏଥର କିନ୍ତୁ ମହାମହିମ ଆମର ମତଲବ ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଆଉ ମୋର ସେବାୟତ ଭାଇମାନେ ଆଉ ଏମାନଙ୍କ ଦ୍ୱାରା ମୁଁ ଏଥର ଦସ୍ତଖତ ବି ମହାମହିମଙ୍କୁ ପାଇଛି।
କ'ଣ ଲେଖିଛନ୍ତି ଦସ୍ତଖତରେ? ସେ କ'ଣ ଲେଖିଲେ, ଅନୁଭୂତି କ'ଣ ଥିଲା?
ଦସ୍ତଖତ ଦେଖି ସିଏ ମୋତେ ତାଙ୍କର ବାପାଙ୍କର ଯେତେବେଳେ ଆଜ୍ଞା ଦେଖନ୍ତୁ, ଫାଷ୍ଟ ସିଏ 22 ପାସ୍ ମୋତେ ତାକୁ ନେଇକିରି ମୁଁ ତାକୁ ଏଇଠି ଶ୍ଲୋକ ବୋଲିକି ଅଲସ୍ତମ ବିଷୟରେ କହିକି ତାକୁ ଭିତରକୁ ନେଲି। ଭିତରକୁ ନେଇକି 22 ପାସ୍ ବିଷୟରେ ବି ଆଜ୍ଞା କହିଲି। 22 ପାସ୍ କହିସାରିଲା ପରେ 7 ପାହାଚ, 7 ପାହାଚ ପାଖରେ ଆଜ୍ଞା ଗରୁଡ଼ସ୍ତମ୍ଭ ପଛପଟେ ଚୈତନ୍ୟ ମହାପ୍ରଭୁ ତାକୁ କହିଲେ, ଆଜ୍ଞା ଆପଣ जो काम के लिए आप आए हैं चैतन्य महाप्रभु जी के काम के लिए, तो ये चैतन्य महाप्रभु जी के काम निशान, तीनों उंगली के निशान गरुड़ स्तंभ के पीछे में है। आप यहीं पे खड़ा होकर तीनों उंगली रख के दर्शन कीजिए भगवान जगन्नाथ जी को और जो कुछ बोलना है बोलिए। ତ ସେତେବେଳେ ମୋତେ କହିଲେ, ପଣ୍ଡା, ମୁଁ ତ ଏ ବିଷୟରେ ଜାଣିନଥିଲି, ଆଉ ଏଇ ବିଷୟରେ ଜ୍ଞାନୀ ଲୋକ ଆଉ ଭକ୍ତ ଲୋକ ସିଏ, ଆଉ ଏଇ ବିଷୟରେ ବୋଧେ ସାୟଦ ସିଏ କାଲି ବୋଧେ କିଛି ଭାଷଣରେ କହିଦେଇ ପାରନ୍ତି।
କ'ଣ ପ୍ରାର୍ଥନା କଲେ?
ଗର୍ଭଗୃହରେ ଯେତିକି ସମୟ ରହିଲେ, କେମିତି ଥିଲା ତାଙ୍କର ସେ ସବୁ ଦର୍ଶନ? ଆପଣ ନିଜେ ମଧ୍ୟ ଥିବେ, କେମିତି ଥିଲା ତାଙ୍କର ସେ ସମୟ?
ମହାପ୍ରଭୁଙ୍କୁ ଦେଖି, କାରଣ ଦେଖନ୍ତୁ ଆଜ୍ଞା, ତାଙ୍କ ଦେହ ଖରାପ ହେଇଥିଲା 26/3/2021 ମସିହା ତାଙ୍କ ଦେହ ଖରାପ ହେଇଥିଲା। ସେଇ ସମୟରେ ଆଜ୍ଞା ଆମେ ଦୁଇ ଭାଇ ଯାକ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଥିଲୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ମୁଁ କରିଥିଲି ଆଜ୍ଞା, ଜପ କରିଥିଲି ସେଠି ଈଶାଣେଶ୍ୱରଙ୍କ ପାଖରେ। ଏଇ ଜିନିଷ ଭିତରେ ମୋତେ ମହାମହିମ ଠିକ୍ ସୁସ୍ଥ ହେଇ ପୁଣି ପ୍ରଭୁଙ୍କ ପାଖରେ ମୁଁ ସେତେବେଳେ ପ୍ରାର୍ଥନା କରିଥିଲି, ପ୍ରଭୁ ଆପଣଙ୍କ ଭକ୍ତକୁ ଆପଣ କିଛି ବାର ପୁଣି ଡାକନ୍ତୁ, କିନ୍ତୁ ଏତିକି ମନେ ରଖିଥାନ୍ତୁ ଆପଣମାନେ, ରାଷ୍ଟ୍ରପତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ତିନିଥର କେହି ଆସିନାହାନ୍ତି ଆଜ୍ଞା, ଯିଏକି ରାମନାଥ କୋବିନ୍ଦ ଜି ଆସିଛନ୍ତି ଆଜ୍ଞା।
ତାଙ୍କ ନାଁରେ ଗୋଟେ ପତାକା ମଧ୍ୟ ଚଢେଇଲେ।
ଆଜି ହେଲା ପ୍ରଥମ। ଦ୍ୱିତୀୟ ଥର ଆଜ୍ଞା ଯେତେବେଳେ ଆସିଥିଲେ 22/3/2021 ମସିହାରେ, ସେତେବେଳେ ଆଜ୍ଞା ମୁଁ ବାନା ଚଢ଼େଇଥିଲି। ଆଜି ବି ମହାପ୍ରଭୁଙ୍କ ପାଖରେ ଉପରେ ସବୁ ସେ ନାଲି ଧ୍ୱଜା ଆଜ୍ଞା, ତାଙ୍କ ନାଁରେ ବି ଆଜି ବି ଚଳିଛି ଆଜ୍ଞା।
ରାଷ୍ଟ୍ରପତି ହେବା ପାଇଁ ଆପଣ କାମନା କଲେ କି ମହାପ୍ରଭୁଙ୍କୁ ଡାକିଲେ କି ତାଙ୍କର ଜୁଲାଇରେ କାର୍ଯ୍ୟକାଳ ସରୁଛି?
ନିଶ୍ଚିତ ଆଜ୍ଞା, ଯେଉଁ ଆପଣ ମୋ ମନ କଥା ନେଇଗଲେ ଆପଣ, ଏ ବିଷୟ ଆଜ୍ଞା ମହାପ୍ରଭୁ ଜଣେଇଛନ୍ତି। ଆଉ କର୍ତ୍ତା ବିଧାତା ସେମାନେ ଯାହା କରିବେ ଆଜ୍ଞା।
ୟା ପୂର୍ବରୁ ତାଙ୍କ ପରିବାର ଆଉ କିଏ କିଏ ଆସିଥିଲେ?
ଆଉ ତାଙ୍କ ପରିବାର ଆସିଥିଲେ ଶ୍ରୀ ମୈକୁଲାଲଜୀ 10/10/1947 ମସିହା, ଯେଉଁ ସମୟରେ କି ତାଙ୍କର ବାପାଙ୍କର ରାମନାଥ କୋବିନ୍ଦକି ଆଜ୍ଞା 1.5 ବର୍ଷ ହୋଇଥିଲା। ଆଉ ପ୍ରକୃତରେ ନାଁ ହେଉଛି ରାମନାଥ କୋବିନ୍ଦଙ୍କ ନାମ ହେଉଛି ଆଜ୍ଞା ରାମ ସ୍ୱରୂପଜୀ।
ଠିକ୍ ଅଛି।
ନାଁ ହେଉଛି ରାମ ସ୍ୱରୂପଜୀ, ଯେଉଁଟାକି ଯେମିତି ଆଜ୍ଞା ଆପଣମାନଙ୍କର ଗୋଟେ ଭଲ ନାଁ ଥିବ, ଡାକ ନାଁ ଥିବ, ସେମିତିକା ତାଙ୍କର ଆଜ୍ଞା ଭଲ ନାଁ ହେଉଛି ରାମନାଥ।
ଆପଣ ତାଙ୍କୁ କ'ଣ ଦେଲେ? ଉପହାର କ'ଣ ଦେଲେ?
ମୁଁ ଉପହାର ଦେଲି ଆଜ୍ଞା ତାଙ୍କ ବାପାଙ୍କର ଯେଉଁ ଥିଲା ଦସ୍ତଖତଟି, ସେଇ ଜିନିଷଟି, ଆଉ ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଆଜ୍ଞା ସେଇ ସମୟରେ ତାଙ୍କର ଆଜ୍ଞା ନାଁ ତାକୁ ଲେଖିକି ଦେଇଥିଲି। ଆଉ ମୋ ସାନ ଭାଇ ଆଜ୍ଞା ଦେଇଛନ୍ତି, ଭଗବାନ ଶିକାର ଦେଲେ। ଯେଉଁ ମହାମହିମ ରାଷ୍ଟ୍ରପତି ତିନିଥର ଆସିଥିଲେ, ସେ ତିନିଥର ଡେଟ୍।
କେତେ ଖୁସି, କେତେ ଖୁସି ସେ କୋଉ ଜାଗାରେ ଦେଖିଲେ ବାନାବନ୍ଧଟା, କୋଉଠି ଠିଆ ହେଇକି?
କୀର୍ତ୍ତନ ଚକଡ଼ା ଉପରେ, କୀର୍ତ୍ତନ ଚକଡ଼ା ଉପରେ। ମୁଁ ତାକୁ ପରିଷ୍କାର ସେଠି ବୁଝେଇକି, ମୋ ସାନ ଭାଇ ବୁଝେଇଲେ, ବୁଝେଇକି ପରିଷ୍କାର ଦେଖିଲି, ସେ ଉପରକୁ ଅନେଇକି ରହିଲେ। ମୁଁ କହିଲି, ତାପରେ ଆଉ ଗୋଟେ କଥା ହେଲା ଆଜ୍ଞା, ମୁଖ୍ୟ ପ୍ରଶାସକ ଆଗ ଯାଇକି କହିଲେ ଯେ ଆପଣଙ୍କ ନାଁରେ ଆପଣଙ୍କ ପଣ୍ଡା ବର୍ତ୍ତମାନ ଧ୍ୱଜା ବାନ୍ଧୁଛନ୍ତି। ତାପରେ ସେଇଠି ସେ ଆହୁରି ଖୁସି ହେଇଗଲେ। ତାପରେ ଗଲାବେଳକୁ ମୋତେ କହିଲେ ଯେ ଦେଖନ୍ତୁ, ମୁଁ ଆସିଛି ଆଉ ଆପଣଙ୍କର ପୁରୀ ବାସିନ୍ଦାମାନଙ୍କ ପାଇଁ ଯଦି କିଛି କ୍ଷତି କରିଛି, ଆପଣ ଦୋକାନ ବଜାର ବନ୍ଦ କରି କିଛି କ୍ଷତି କରିଛି କି ଆପଣଙ୍କୁ କିଛି ଅନିଷ୍ଟ କରିଛି, ତାହେଲେ ମୁଁ ସେଇ ପାଇଁ କ୍ଷମା ମାଗୁଛି। ମୁଁ କହିଲି ନାଇଁ, ଆପଣ ହେଉଛି ଦେଶର ନାଗରିକ, ଆପଣଙ୍କ ତରଫରୁ ମୋ ତରଫରୁ କିଛି କ୍ଷମା ଅଛି ଆଜ୍ଞା, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ସେ ହସିକି କହିଲେ, ନାଇଁ ପଣ୍ଡାଜୀ, सब कुछ इस बार बहुत अच्छा हुआ है। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ମହାମହିମ ରାଷ୍ଟ୍ରପତିଙ୍କର ଆଜି ଯେଉଁ ଗସ୍ତ ଥିଲା, ତାର ଇତିହାସର ପୁନରାବୃତ୍ତି। 2018ରେ ମଧ୍ୟ ସେ ଆସିଥିଲେ ଆମର ସେଣ୍ଟ୍ରାଲ ସାଂସ୍କୃତିକ ୟୁନିଭର୍ସିଟିର ସଦାଶିବ କ୍ୟାମ୍ପସର ସେଣ୍ଟେନାରୀ ସେଲିବ୍ରେସନରେ ଏବଂ ସେତେବେଳେ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିକି ସପତ୍ନୀ ପରିବାର ସହିତ ଦର୍ଶନ କଲେ। ତ ଫରକ ହେଲା, ସେ ସମୟରେ କୋଭିଡ଼ ନଥିଲା, ତ ଏବେ କୋଭିଡ଼ କଟକଣା ମଧ୍ୟରେ ଦର୍ଶନ କରାଗଲା ଏବଂ ପରିବାର ମାନେ ସବୁ ଦର୍ଶନ କଲେ। ତ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଲା।
ଯେମିତି ଆମର ବିଧି ବ୍ୟବସ୍ଥା ଅଛି ମନ୍ଦିରର ଦର୍ଶନର, ଅରୁଣ ସ୍ତମ୍ଭ ଠାରୁ ନେଇ 22 ପାହାଚ ଦେଇ 7 ପାହାଚରେ ଯାଇକିନା ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ସେ ଦର୍ଶନ କରିଥିଲେ ପ୍ରଭୁଙ୍କୁ ଏବଂ ବେହେରଣ ଦ୍ୱାର ବାଟେ ବାହାରକୁ ବାହାରିଥିଲେ ଏବଂ ବେହେରଣ ଦ୍ୱାର ପାଖରେ ସେଠି ପୂଜାପଣ୍ଡା ନିଯୋଗ ଏବଂ ଅନ୍ୟ ନିଯୋଗମାନଙ୍କ ପକ୍ଷରୁ, ମୁକ୍ତିମଣ୍ଡପ ପକ୍ଷରୁ ସ୍ୱସ୍ତି ବାଚନ କରାଯାଇଥିଲା। ତାପରେ ତାଙ୍କ ପରିବାର ସହିତ ବିମଳାଜୀଙ୍କ ଦର୍ଶନ କଲେ। ବିମଳାଙ୍କ ଦର୍ଶନ ପରେ ମହାଲକ୍ଷ୍ମୀକି ଦର୍ଶନ କଲେ। ଦର୍ଶନ କରି ଫେରିବା ପରେ ସେଠି ତାଙ୍କ ଜଗମୋହନରେ ତାଙ୍କ ପୈତୃକ ପଣ୍ଡା ଯିଏ ଥିଲେ, କୌଳିକ ପଣ୍ଡା ଯିଏକି ସାଙ୍ଗରେ ଥିଲେ ଅରୁଣ ସ୍ତମ୍ଭଠାରୁ, ସିଏ ତାଙ୍କର ବାପାଙ୍କର ଦସ୍ତଖତ ଏବଂ ତାଙ୍କ ପୂର୍ବପୁରୁଷ ଏବଂ ତାଙ୍କର ବନ୍ଧୁବାନ୍ଧବମାନଙ୍କ ପୁରୀ ଆସିଯିବାର ପ୍ରମାଣ ଏବଂ ଦସ୍ତଖତ ମଧ୍ୟ ସେଠି ମହାମହିମକୁ ଦେଖେଇଲେ। ବହୁତ ଖୁସି ହେଲେ ସେ। ଏବଂ ସବୁଠୁ ହେଲା କଥା, ସେ ତାଙ୍କ ବାପାଙ୍କ ଦସ୍ତଖତର ଗୋଟିଏ ଫ୍ରେମ୍ ବନେଇକିନା, ଫଟୋ ଫ୍ରେମ୍ ବନେଇକିନା ସେ ମହାମହିମକୁ ଉପହାର ଦେଲେ। ଏବଂ ତାପରେ ମହାମହିମ ଧ୍ୱଜା ଯେତେବେଳେ ବନ୍ଧା ହେଉଥିଲା ସୌଜନ୍ୟ ସଂଯୋଗ କ୍ରମେ, ତ ସେଠି କିଛି ସମୟ ଅପେକ୍ଷା କରିକିନା ଧ୍ୱଜା କେମିତି ବନ୍ଧା ହେଉଛି ସେ ବିଷୟରେ ସେ ମୁଖ୍ୟ ପ୍ରଶାସକଙ୍କ ଠାରୁ ଡିଟେଲ୍ସ ବୁଝିଥିଲେ। ବୁଝିଲା ପରେ ସେଠୁ ସେ ମନ୍ଦିର କାର୍ଯ୍ୟାଳୟ, ଯେଉଁ ଶାଖା କାର୍ଯ୍ୟାଳୟ ଅଛି, ସେଠି ତାଙ୍କର ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ ଥିଲା, ସେ ତାକୁ ଦେବା ପରେ ବିଭିନ୍ନ ନିଯୋଗ ପକ୍ଷରୁ ତାଙ୍କୁ, ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଜଗନ୍ନାଥଙ୍କର ଖଣ୍ଡୁଆ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଦିଆଯାଇକିନା, ପ୍ରସାଦ ଦିଆଯାଇକିନା ତାଙ୍କୁ ସେଠି ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ତାପରେ ସେ 22 ପାହାଚ ଦେଇକିନା ମନ୍ଦିରକୁ ଫେରିଲେ। ଯାହା ସମୟ ଥିଲା 5ଟାରୁ 5ଟା 45, ସେଇ ସମୟ ମଧ୍ୟରେ କିଛି ସମୟ ବୋଧେ ମୋତେ ଲାଗୁଛି 5ଟା 45 ହେଇଯାଇଥିଲା, ପାସ୍ କରିଯାଇଥିଲା। ତ ବହୁତ ଖୁସି ଥିଲେ। ଆମେ ବହୁତ ଦେଖିଲୁ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯେଉଁ ଥିଲା ସବୁ, ସେମାନେ ସମସ୍ତେ ଦର୍ଶନରେ ବହୁତ ଖୁସି ଥିଲେ। ତ ଆମେ ସମସ୍ତେ ମଧ୍ୟ ଯେଉଁମାନେ ଅତ୍ୟନ୍ତ ବ୍ୟବସ୍ଥା ଶୃଙ୍ଖଳା ଭାବରେ କରାଯାଇଥିଲା ମନ୍ଦିରରେ, ମାଳିଆ ସେବକମାନେ ଏବଂ ଦେବୀ ଦେବାଦେବୀଙ୍କ ମନ୍ଦିରରେ ଲିମିଟେଡ୍ ସଂଖ୍ୟକ ସେବକମାନେ ରହିଥିଲେ। ତ ମୋଟାମୋଟି ଭାବରେ କୋଭିଡ କଟକଣାରେ ଦର୍ଶନ ବହୁତ ଭଲ ହେଇଥିଲା।
ଦେଖନ୍ତୁ, 5 ମାସ ପରେ ତାଙ୍କର କାର୍ଯ୍ୟକ୍ରମ ପଡ଼ୁଛି, କିନ୍ତୁ କହିଛନ୍ତି କିଛି ପ୍ରକାଶ କରିଛନ୍ତି କି ଯେ ନାଇଁ, ଏ କାର୍ଯ୍ୟକାଳ ସରିଲା ପରେ ମୁଁ ଆଉ ଥରେ ଆସିବି?
ନାଇଁ, ସେ ବିଷୟରେ କିଛି ମନ୍ତବ୍ୟ ସେ ଦେଇନାହାନ୍ତି।
ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଧ୍ୱଜା ବନ୍ଧା କାର୍ଯ୍ୟକ୍ରମ ଦେଖିଥିଲେ, ସେତେବେଳେ କ'ଣ ଅନୁଭବ କରିଥିଲେ?
ତାଙ୍କ ସହିତ ବହୁତ ଖୁସି ହେଲେ। ପୁରୀର ଆମର ଯେଉଁ ପରମ୍ପରା ଅଛି, ଶହ ଶହ ବର୍ଷର ପଣ୍ଡା ଏବଂ ଯଜମାନୀ ବୃତ୍ତିର ଯେଉଁ ରେକର୍ଡ ମେଣ୍ଟେନ୍ କରିବା ଯେଉଁ ପରମ୍ପରା, 2018ରେ ମଧ୍ୟ ମନ୍ଦିର ବୁଲି ସାରିକି ଗଲା ପରେ ଆମ ୟୁନିଭର୍ସିଟିରେ ସେ ସଭାରେ ମଧ୍ୟ ପ୍ରଶଂସା କରିଥିଲେ। ଆଜି ମଧ୍ୟ ତାର ପୁନରାବୃତ୍ତି କଲେ। ତା ବିଶେଷ ତା ସହିତ ଧ୍ୱଜାବନ୍ଧାରେ ମଧ୍ୟ ସେ ବହୁତ ଖୁସି ହେଲେ। ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ସେଠି ସେ ଫ୍ୟାମିଲି ସହିତ ରହିକିନା ଦେଖିଲେ କେମିତି ଚଳୁଛନ୍ତି, କେମିତି ବଦଳା ଯାଉଛି, ସେ ବିଷୟରେ ମୁଖ୍ୟ ପ୍ରଶାସକଙ୍କ ଠାରୁ ସେ ବୁଝାବୁଝି କରିଥିଲେ।